ଓଡ଼ିଶାରେ_ପୁଣି_ଘୋର_ଲଜ୍ଜ୍ୟା। ସମୁଦ୍ର ବେଳାଭୂମିରେ ନେଲେ ବଙ୍ଗୀୟ ଦମ୍ପତିଙ୍କ ଇଜ୍ଜତ। ଦଳ ଦଳ ହୋଇ ଆସିଲେ, ତଳେ ପକାଇ ସବୁ ସାରିଦେଲେ। ଯେତେ ଚିତ୍କାର କରି ନେହୁରା ହେଉଥିଲେ, ସେମାନେ କିଛି ବି ଶୁଣି ନଥିଲେ। ଆଉ ତାପରେ ଯାହା ହେଲା ସବୁ ଆପଣଙ୍କ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଅସଭ୍ୟ କୁଳାଙ୍ଗାର ଯୁବକଙ୍କ ଉପରେ। କେମିତି ଆମ ଓଡ଼ିଶାକୁ ବୁଲିବା ପାଇଁ ଆସିବା ବଙ୍ଗୀୟ ଦମ୍ପତିଙ୍କ ସାଙ୍ଗରେ କରୁଛନ୍ତି ଏଭଳି ଦୁର୍ବ୍ୟବହାର, ଆଉ ଭୁଲି ଯାଇଛନ୍ତି ମାନବିକତା। ସତେ ଯେପରି ଏକ ଅମାନବୀୟ କାଣ୍ଡ ଘଟାଇ ବସୁଛନ୍ତି। ଆଉ ଯେତେ କହିଲେ ବି ଆମେ ଓଡ଼ିଆ ଅସ୍ମିତାର ଧଜିଆ ଉଡ଼ାଇ ରାଜ୍ୟର ନାମ ତଳେ ପକାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏହା ଏପରି ଏକ ଖବର ଯାହା ଶୁଣିଲେ ଆପଣଙ୍କ ରକ୍ତ ଖୋଲିଯିବ ଆଉ ମୁଣ୍ଡକୁ ପିତ୍ତ ଚଢ଼ିଯିବ। ଏଠି କଥା ଉଠୁଛି, କ'ଣ ପ୍ରକୃତରେ ଓଡ଼ିଶାକୁ ଆସୁଥିବା ପ୍ରତ୍ୟେକ ପର୍ଯ୍ୟଟକ କ'ଣ ସୁରକ୍ଷିତ, ନା ଏଠି ଓଡ଼ିଶାକୁ ବଦନାମ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର? ଦର୍ଶକ ବନ୍ଧୁ, ପୁଣି ଥରେ ଗୋପାଳପୁର ଘଟଣା ପରେ ବଙ୍ଗୀୟ ଦମ୍ପତିଙ୍କୁ ପର୍ଯ୍ୟଟନ ସ୍ଥଳରେ ଅସଦାଚରଣ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ବେଳାଭୂମିକୁ ବଙ୍ଗୀୟ ଦମ୍ପତି ବୁଲିବାକୁ ଆସିଥିବା ବେଳେ ସ୍ଥାନୀୟ କିଛି ଯୁବକ ଦମ୍ପତିଙ୍କୁ ଅସଦାଚରଣ କରିଥିବା ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନା ଅନୁଯାୟୀ, ରବିବାର ଦିନ ବଙ୍ଗୀୟ ଦମ୍ପତି ଡଗରା ବେଳାଭୂମିକୁ ବୁଲିବାକୁ ଆସିଥିଲେ। କିନ୍ତୁ ସ୍ଥାନୀୟ କିଛି ଯୁବକ ତାଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ କରିବା ସହିତ ମାଡ଼ ମାରିବା ଏବଂ ଯୁବତୀଙ୍କୁ ଅସଦାଚରଣ କରିଥିଲେ। ଏନେଇ ଦମ୍ପତି ବାଲିଆପାଳ ଥାନା ରବିବାର ଦିନ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଅସଦାଚରଣ କରିଥିବା ଯୁବକମାନଙ୍କୁ ଗିରଫ କରିପାରିଲେ ନାହିଁ। ଏବେ ସୋସିଆଲ ମିଡିଆରେ ଦମ୍ପତିଙ୍କୁ ଅସଦାଚରଣର ଭିଡ଼ିଓ ଭାଇରାଲ ହେବା ପରେ ଘଟଣା ପ୍ରଘଟ ହେବାରେ ଲାଗିଛି। ଏ ଭିଡ଼ିଓରୁ ହିଁ ଜଣାପଡ଼ୁଛି, ଏଠି ସୁରକ୍ଷିତ ନୁହନ୍ତି ପର୍ଯ୍ୟଟକ। ସବୁଠୁ ବଡ଼ କଥା ହେଉଛି, ଏଭଳି ବଡ଼ ଘଟଣା ପୋଲିସ ପାଖରେ ଅଭିଯୋଗ ପରେ ବି ପୋଲିସର ଆଜି ବି ହାତ ଖାଲି। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ଖବର।